ଧର୍ମଶାଳା ବ୍ଲକ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରସିଦ୍ଧ ଘୋଷଯାତ୍ରା ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରୁ ଆଜି ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ସଙ୍ଗରେ ଧରି 9 ଦିନ ପାଇଁ ମାଉସୀ ମା ଘରକୁ ଯାତ୍ରା କରିଛନ୍ତି। ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରର ସେବାୟତମାନେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପରେ ନୀତିକ୍ରାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ରଥଟଣା ପୂର୍ବରୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଠାକୁର ରାଜା ଭାବେ ଛେରା ପହରା କରିବା ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ରଥ 16 ନମ୍ବର ଜାତୀୟ ରାଜପଥ ଦେଇ ଆସିବା ପରେ ଜାରଦା ବଜାର, ବୃଦ୍ଧ ଛକ, ଶାନ୍ତି ବଜାର, ଧର୍ମଶାଳା ବଜାର ଦେଇ ହାଟପଡ଼ିଆ ସ୍ଥିତ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ସେଠାରେ ନୀତିକ୍ରାନ୍ତି ଅନୁଯାୟୀ ପୂଜା କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଜି ରଥରେ ରଖାଯାଇଥିବା ବେଳେ ଆସନ୍ତାକାଲି ମାଉସୀ ମା ମାଣ୍ଡୁରରେ ରଖାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସକାଳେ ବର୍ଷା ଲାଗି ରହିଥିବା ବେଳେ ଅପରାହ୍ନରେ ଅନୁକୂଳ ପାଗ ହୋଇଥିବାରୁ ରଥଯାତ୍ରା ଦେଖିବାକୁ ପାଖାପାଖି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଭକ୍ତ ଯୋଗଦେଇ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ସହ ରଥ ଟାଣିଥିଲେ। ବିଭିନ୍ନ ସ୍ଥାନରେ ମହିଳାମାନେ ରାସ୍ତାରେ ଝୋଟି ଏବଂ ମୁରୁଜ ପକାଇବା ସହ କଳସ ବସାଇ ଠାକୁରଙ୍କୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଥିଲା। ସେହିପରି ବିଭିନ୍ନ ଛକମାନଙ୍କରେ ଭଜନ କୀର୍ତ୍ତନର ଆସର ଜମିଥିଲା। ଏଥିସହ ଘୋଡ଼ା ନାଚ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରାଯାଇଥିଲା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରଥଟଣା ଦେଖିବା ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଦୀର୍ଘ ସମୟ ଧରି ରଥଟଣା ହୋଇଥିବା ବେଳେ ବିଭିନ୍ନ ଛକମାନଙ୍କରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାନୀୟ ଜଳ ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଜଗନ୍ନାଥ ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି କଳ୍ପତରୁ ସାହୁ, ସମ୍ପାଦକ ମନୋଜ ରଣା, ସହ ସମ୍ପାଦକ ଜ୍ଞାନେନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଅଭୟ କୁମାର ରାଉତ, ଅଖିଳ କୁମାର ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, କେଳୁ ଚରଣ ରାଉତ, ପ୍ରସନ୍ନ ବରାଳ, ସବ୍ୟସାଚୀ ବେହେରା ଏବଂ ମୁନସୀ ମିଳନ କମିଟି ସମ୍ପାଦକ ପ୍ରମୋଦ କୁମାର ଦାସ, ଜଳଧର ମହାନ୍ତି, ଗଗନ ବରାଳ, ବିଚିତ୍ର ସ୍ୱାଇଁ, ଆଲଙ୍ଗ ଲେଙ୍କା, ଶରତ ଓଝା, କୋଷାଧ୍ୟକ୍ଷ ମନୋଜ ରାଉତ, ପ୍ରବୋଧ ପାତ୍ର, ଅମିୟ ମହାନ୍ତି, ରମେଶ ମହାନ୍ତି, ବିପିନ ବିହାରୀ ନାୟକ ପ୍ରମୁଖ କମିଟି ସଭ୍ୟମାନେ ରଥଟଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ବେଳେ ଧର୍ମଶାଳା ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଏବଂ ତାଙ୍କ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ଆଜି ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହୋଇଛି। ଠାକୁର 9 ଦିନ ପାଇଁ ହାଟପଡ଼ିଆ ସ୍ଥିତ ମାଉସୀ ମା ମନ୍ଦିରରେ ରହୁଥିବା ଅବସରରେ ଏଠାରେ 9 ଦିନ ବ୍ୟାପୀ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।